ଚାଲିଛି ଆଖଡ଼ା, ଆଉ ଦିନ କେଇଟା ପରେ ମଞ୍ଚ ଦୁଲୁକେଇବେ ଯାତ୍ରା ପାର୍ଟି। କିନ୍ତୁ ଏଥର ଯାତ୍ରା ମଞ୍ଚରେ ଶୁଣିବାକୁ ମିଳିବ ଓଡ଼ିଶା ରାଜନୀତିର ଅନେକ ଚର୍ଚ୍ଚିତ ଡାଇଲଗ। ମଞ୍ଚରେ କିଏ ସରପଞ୍ଚ ଚାମେଲି ତ ଆଉ କିଏ ଆଇନ ମନ୍ତ୍ରୀଙ୍କ ବାଳୁଙ୍ଗା ପୁଅର ଚରିତ୍ରରେ ଦେଖିବାକୁ ମିଳିବେ। ଏଥର ରାଜନୈତିକ ଟୁଇଷ୍ଟ ଓ ଚର୍ଚ୍ଚିତ ଡାଇଲଗରେ ଦର୍ଶକଙ୍କୁ ବାନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି ଯାତ୍ରା ପାର୍ଟି। ଆଗାମୀ ଯାତ୍ରା ଋତୁ ପାଇଁ ଚାଲିଛି ଆଖଡ଼ା। ଲେଖକ, ନିର୍ଦ୍ଦେଶକ ଓ ପ୍ରଯୋଜକ ନାଟକକୁ ଆକର୍ଷଣୀୟ ଓ ଲୋକପ୍ରିୟ କରିବା ପାଇଁ ଯଥାସମ୍ଭବ ଝାଳ ବୁହାଉଛନ୍ତି। ଅଭିନେତା ଓ ଅଭିନେତ୍ରୀଙ୍କ ଡାଇଲଗ ମାଧ୍ୟମରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ବି କରୁଛନ୍ତି। ଭଦ୍ରକ ଜିଲ୍ଲାର ଯାତ୍ରା ଅନୁଷ୍ଠାନ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଏଥର ପ୍ରଥମ ନାଟକ କଞ୍ଚା ଡାହାଣୀର ବିଜିଏମ୍ ଓ ଫାଇନାଲ ରିହର୍ସାଲ ଶେଷ କରିଛି। କାହାଣୀରେ ଟୁଇଷ୍ଟ ଆଣିଛନ୍ତି କେତେକ ଅଭିନେତା ଓ ଅଭିନେତ୍ରୀ। ଅଭିନେତ୍ରୀ ରଞ୍ଜି ସରପଞ୍ଚ ଚାମେଲି ଭୂମିକାରେ ଅଭିନୟ କରୁଛନ୍ତି ଓ ତାଙ୍କ ଡାଇଲଗ ରହିଛି ଯେ ମୋତେ ମୋ ମୋବାଇଲ ଫେରାଇ ଦିଅ, ମୁଁ ଲୋକଙ୍କ ପ୍ରତିନିଧି ସରପଞ୍ଚ ଚାମେଲି। ସମାନ ଭାବେ ଖଳନାୟକ ଭୂମିକାରେ ମିଲନ ଅଭିନୟ କରୁଥିବା ବେଳେ ଚର୍ଚ୍ଚିତ ଡାଇଲଗ ରହିଛି, ମୁଁ ଆଇନ ମନ୍ତ୍ରୀଙ୍କ ପୁଅ, ବ୍ୟାଡ୍ ବୟ 64।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭଲରେ କହୁଛି, ମୋବାଇଲଟା ଦେଇଦେ। ମୁଁ ସରପଞ୍ଚ ଚାମେଲି ଦାସ କହୁଛି, ଭଲରେ ମୋବାଇଲଟା ଦେଇଦେ। ତା ନହେଲେ ତମ ଅବସ୍ଥା ମୁଁ ଏମିତି କରିବି, ସ୍ୱପ୍ନରେ ସୁଦ୍ଧା ଭାବିନଥିବି। ନା ନା, ସିଏ କେସ୍ ଥିଲା ଅଲଗା, ଇଏ ଗୋଟେ ସରପଞ୍ଚ ନାଁ ଦିଆହେଇଛି, କିନ୍ତୁ ଭଲ ଆଦର୍ଶବାଦୀ ଝିଅଟା ହେଇଛି। ଅନ୍ୟାୟ ଦେଖିଲେ ସହିପାରୁନି, ସେଇ ଟାଇପର କ୍ୟାରେକ୍ଟର ହେଇଛି। ଏମିତି ଆମ ନାଟକ ହେଇଛି, ମତେ ଲାଗୁଛି ଦର୍ଶକ ଦେଖିଲା ମାତ୍ରେ ତା ମନକୁ କିଣିବ। ବହୁତ ଭଲ ନାଟକ ହେଇଛି। ଏମିତି ଆଶା ଯେମିତି ଥିଲା, ଆମ ନାଟକ ବି ସେମିତି ପାଇଛୁ।
ଏ ବର୍ଷ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ନାଟକ ଖଣ୍ଡେ ଯେଉଁ କଞ୍ଚା ଡାହାଣୀ, ରାଇଟର ଜୀବନ ଜେନା, ଡିରେକ୍ଟର ରାଜଗୁରୁ ବିଜୟ ଦାସ। ନାଟକ ଗୋଟେ ସ୍ୱତନ୍ତ୍ର ନାଟକ, କମର୍ସିଆଲ ନାଟକ। ଆପଣମାନେ କିଛି ଦେଖିଲା ଭଳି କିଛି ନୂଆ ଶିକ୍ଷା ଅଛି, କିଛି ମାଆର କାହାଣୀ ଅଛି, କିଛି ପୁଅର କାହାଣୀ ଅଛି, କେଉଁ ଝିଅର କାହାଣୀ ଅଛି, ତ କେଉଁଠି ଗୋଟେ ପରିବାରର କାହାଣୀ ଅଛି। ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ନାଟକ ଖଣ୍ଡେ କଞ୍ଚା ଡାହାଣୀ। ଯେଉଁ ନାଟକ ଆପଣଙ୍କ ହୃଦୟସ୍ପର୍ଶୀ ହେବ, ଏଇଟା 100ରୁ 100। ଭୂମିକା ମୁଁ ଆଇନ ମନ୍ତ୍ରୀଙ୍କ ପୁଅ। ମୋର ଗୋଟେ ବଢ଼ିଆ ମାନିଆ ରହିଛି ଏ ବର୍ଷ, ଯେଉଁ ମାନିଆଟି ବି ନାଟକ ଆରମ୍ଭରୁ ବି ବହୁତ ଭାଇରାଲ ହେଇଛି ନା ମାନିଆଟି। ମୁଁ ବ୍ୟାଡ଼୍ ବୟ 64 ମିଲନ କୁମାର। ନା ଅଛି ବ୍ରେକ୍, ନା ଅଛି ଏକ୍ସିଲେଟର, ବିନା କ୍ଲଚ୍ରେ ପଡ଼ିଲେ ଗିଅର, ଗାଡ଼ି ଚାଲେ ଖାଲି ସର ସର, ମୋତେ ଧର ନହେଲେ ମର।
ମୁଁ ଶତରୂପା ସାହାଣୀ, ଚାଲିଲେ ବାଘୁଣୀ, କଥାରେ ନାଗୁଣୀ, ଆଖି ଉଠେଇ ଚାହିଁଦେଲେ ଖାଇଯାଏ ମୁଁ ଝୁଣି ଝୁଣି। ସେଇଥିପାଇଁ ମୋ ପଛରୁ ସମସ୍ତେ କୁହନ୍ତି, ହେଇଲୋ କଞ୍ଚା ଡାହାଣୀ ଲୋ, କଞ୍ଚା ଡାହାଣୀ। ତ ରାଜନନ୍ଦିନୀର ନାଟକ ଯୋଉ ପ୍ରସ୍ତୁତ କରାହେଇଛି, ଯୋଉ କଞ୍ଚା ଡାହାଣୀ ବୋଲି ପ୍ରସ୍ତୁତ କରାହେଇଛି, ସେଇଟା ଆକ୍ଚୁଆଲି ଗୋଟେ ଫ୍ୟାମିଲି ଷ୍ଟୋରି। ତ ସେଥିରେ ମତେ ମୁଖ୍ୟ ଚରିତ୍ର ମିଳିଛି ଆଉ ଫ୍ୟାମିଲି ଭିତର ଦେଇ ସେଇଟା ଯାଉଛି। ଆଉ କୌଣସି ସେମିତି ଗୋଟେ ମାନେ କାଳ୍ପନିକ ଆମର ଯେମିତି ଗୋଟେ ଅଛି ସେ ଡାହାଣୀ ଭୂତୁଣୀ ଅମୁକ ସମୁକ, ଏଇ କିଛି ନାହିଁ। ମଣିଷର ପ୍ରକୃତି ଯୋଉ ଥାଏ, ଗୋଟେ ଗୋଟେ ସ୍ତ୍ରୀ ଲୋକ ନିଜର ସ୍ୱାର୍ଥ ପାଇଁ ସବୁ କିଛି କରିପାରନ୍ତି। ତ ସେମିତି ଇଏ ଜଣେ ସ୍ତ୍ରୀ ଲୋକ, ତ ସେଇ ଭଳି ଗୋଟେ ଚରିତ୍ର ମତେ ମିଳିଛି ଆଉ ନାଟକଟା ବହୁତ ସୁନ୍ଦର ହେଇଛି।
ନାଟକର ନାଁ କଞ୍ଚା ଡାହାଣୀ। ଏହି ନାଟକର ମୁଖ୍ୟ ନାୟିକା ହେଉଛନ୍ତି ବରିଷ୍ଠ ଅଭିନେତ୍ରୀ ମିନୁ ମହାପାତ୍ର। ଏହି ନାଟକଟି ପରିବାର ସହ ଦେଖିବା ଭଳି କାହାଣୀ ଉପରେ ପର୍ଯ୍ୟବସିତ। ତେବେ କଞ୍ଚା ଡାହାଣୀର ଫାଇନାଲ ବିଜିଏମ୍ ଦେଖିବା ପରେ ଏହି ଯାତ୍ରା ପାର୍ଟିକୁ ଅନେକ ବୁକିଂ କଲେଣି। ଏମିତିକି ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଯାତ୍ରା କମିଟି ମଧ୍ୟ ଯାତ୍ରା ବୁକିଂ କରିଛନ୍ତି। ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ କହିଛନ୍ତି ଯେ ସବୁଥର ପରି ଏଥର ନାଟକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆମକୁ ନିମନ୍ତ୍ରଣ ଦେଇଥିଲେ, ଆମେ କିଛି ଆଡ଼ଭାନ୍ସ ବି ଦେବା ପାଇଁ ଆସିଥିଲୁ ଚେକ୍ ମାଧ୍ୟମରେ, ଆଉ ଦେଇକି ଆମେ ଯିବୁ। ଆଉ ଆମର ପୁନେରେ ସାଙ୍ଗଭି ଏରିଆରେ ହେବ, ସାଇ ଚୌକ, ଆଉ ସେଇଠି ହେବ। ଆମେ ସେଥିପାଇଁ ଯୋଗାଯୋଗ କରିକି ଆମେ ଡେଟ୍ ବି ଫାଇନାଲ୍ କରିଛୁ। ଓଡ଼ିଆ କମ୍ ସେ କମ୍ ଲକ୍ଷାଧିକ ଓଡ଼ିଆ ଅଛନ୍ତି, ଆଉ ବହୁତ ଭଲ ବି ହେବ, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ସଫଳତା ହେବ, ନିଶ୍ଚିନ୍ତ।
ପ୍ରଥମତଃ ଯାହା ଓଡ଼ିଶାର ତଥା ଓଡ଼ିଶା ବାହାରେ ଥିବା ରାଜନନ୍ଦିନୀକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଖୁବ୍ କମ୍ ଦିନ ଭିତରେ ରାଜନନ୍ଦିନୀ ଏତେ ଭଲ ପାଇବା ଦେଇଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ। ଆପଣମାନେ ଆଜି ଦେଖୁଥିବେ, ସୁଦୂର ମହାରାଷ୍ଟ୍ର ପୁନେରୁ ଆସି ଆଜି ଆମକୁ ବୁକିଂ କରିକି ଗଲେ। ଖୁସି ଲାଗୁଛି। ଓଡ଼ିଶାରେ ଯେତିକି ଦର୍ଶକ ଆମକୁ ଭଲ ପାଇବା ଦେଉଛନ୍ତି। ରାଜନନ୍ଦିନୀର ପରିଚୟ ହେଉଛି ନାଟକ। ଆମେ ସୁନ୍ଦର ସୁନ୍ଦର ନାଟକ ଯେହେତୁ ବିଗତ ଦିନମାନଙ୍କରେ ଦେଇ ଆସିଛୁ, ତାକୁ ପାଥେୟ କରି ଆମେ ଆମର ଯାତ୍ରା ଦୁନିଆ, ଯାତ୍ରା ରାସ୍ତା ଆମେ ତିଆରି କରୁଛୁ, ସ୍ୱତନ୍ତ୍ର, ଭିନ୍ନ, ସ୍ୱତନ୍ତ୍ର, ନିଆରା।
ଯାତ୍ରା ମଞ୍ଚରେ ରାଜନୀତିର ସଂଳାପକୁ ଦର୍ଶକ କେମିତି ଗ୍ରହଣ କରୁଛନ୍ତି, ତାହା ସମୟ କହିବ। କିନ୍ତୁ ରାଜନୀତିର କିଛି ଚର୍ଚ୍ଚିତ ଘଟଣା ଏବେ ମଞ୍ଚକୁ ସରଗରମ କରିବ ନିଶ୍ଚିତ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।